Jay Jagannath. I am Sheetal, cooking queen ଶୀତଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଭେଜିଟେବୁଲ୍ ମିକ୍ସ ପନିର ମୋମୋସ୍ ତିଆରି କରିବା ପାଇଁ ଯାଉଛି, ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତା ପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ମୁଁ ଏଠି ମଇଦାରେ ହାଲକା ଟିକିଏ ଲୁଣ, ହାଲକା ଟିକିଏ ବେକିଂ ସୋଡ଼ା, 2 ଚାମଚ ଅଏଲ୍ ଦେଇକି ଚକଟିକି ମୁଁ ତାକୁ ଅଧା ଘଣ୍ଟା ପାଇଁ ରଖିଦେଇଛି। ଯେହେତୁ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଏଟାକୁ ଆଗତୁରା ଚକଟିକି ରଖିଦେଇଛି। ପୁରା ଡୋଟି ପୁରା ସଫ୍ଟ ହେବା ଦରକାର। ତାପରେ ମୁଁ ଏଠି କ'ଣ କରିଛି, ଗାଜର, ବନ୍ଧାକୋବି, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ତାକୁ ଗ୍ରେଟ୍ କରିଦେଇକି ଲୁଣ ଦେଇକି ତାକୁ ଚକଟିକି ମୁଁ ନେଇଯାଇଛି। ଲୁଣ ଦେଇକି ଚକଟିବା ଦ୍ୱାରା ତା'ର ପାଣି ଅଂଶ ବାହାରିଥାଏ ଆଉ ପାଣି ଲାଗିନଥାଏ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ମୁଁ ମିକ୍ସ କରିକି ରଖିନେଇଛି। ଚାଲନ୍ତୁ, ଆକୁ ଆମେ ଯେଉଁ ମୋମୋ ତିଆରି କରୁଛନ୍ତି, ଆକୁ ଆମେ ଛୋଟ ଛୋଟ ଗୋଲ କରିନେବା କିମ୍ବା ତାକୁ ବଡ଼ ଆକାରର ରୁଟି ଭଳିଆ ବେଲି ନେବା। ତାପରେ ଆମେ ତାକୁ ସେପ୍ ତିଆରି କରିବା। ଚାଲନ୍ତୁ ଆମେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ହାଲକା ମଇଦା ଦେଇଦେଇଛି ଆଉ ଏଇଠି ଯେଉଁ ଡୋଟି ଥିଲା ତାକୁ ଆମେ ଏମିତି ହାତରେ ଟିକେ ଫେଲେଇ ଦେବା। ତାପରେ ଆମେ ବେଲଣା ବାଡ଼ିରେ ତାକୁ ବେଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଟାକୁ ପୁରା ପତଳା ଆକାର ବେଲି ନେଇଛି। ପୁରା ପତଳା କରିବେ, ମୋଟା କଲେ ମୋମୋ ଭଲ ଲାଗିବନି। ତାପରେ ଆମେ କ'ଣ କରିବା, ଯେକୌଣସି ଗୋଟେ ଟିଫିନ୍ କିମ୍ବା ଗିନା ସାହାଯ୍ୟରେ କାଟି ନେବା। ପୁରା ଭଲ ଗୋଟେ ଥରକର 5 7ଟା ବାହାରି ପଡ଼ିବ। ଏମିତି ସେପ୍ ସବୁ ବାହାର କରିଦେବା। ଆପଣ ଚାହିଁଲେ ହାତରେ ବି ଗୋଲ ପୁରୀ ସେପ୍ରେ କରିପାରିବେ, କାହିଁକିନା ପୁରୀ ସେପ୍ଟା ଭଲସେ ଗୋଲ ହୁଏ ନାହିଁ, ସେଥିପାଇଁ ଆମେ ଗିନା ୟୁଜ୍ କରନ୍ତି। ତାପରେ ଆମେ କ'ଣ କରିବା, ୟାକୁ ଧୀରେ ଧୀରେ ଉଠେଇଦେବା। ଦେଖନ୍ତୁ, ଏଇ ଯେଉଁ ସେପ୍ ବାହାରି ସାରିଲା ପରେ ଯେଉଁ କଟିଂ ବାହାରିଲା, ତାକୁ ଆମେ କ'ଣ କରିବା, ଆଉ ଥରେ ତାକୁ ଆମେ ତିଆରି କରିଦେବା। ଯେଉଁ ଅଟା ରଖି ଯେଉଁ ଡୋଟି ଆମେ ରଖିଛନ୍ତି ଚକଟିକି, ମଇଦାର ଡୋଟି, ତା ସହିତ ଆମେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ିଲା। ଦେଖନ୍ତୁ, ଦେଖନ୍ତୁ ସବୁ ବାହାରି ପଡ଼ିଲା। ଦେଖନ୍ତୁ, ପୁରା ପୁରୀ ସେପ୍ର ବାହାରି ପଡ଼ିଛି। ତାକୁ ଆମେ କ'ଣ କରିବା, ଏବେ ଷ୍ଟଫିଂ ଭର୍ତ୍ତି କରିବା। ତାପରେ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା, ପୁରା ସେଣ୍ଟର ଜାଗାରେ ଆମେ ଷ୍ଟଫିଂ ଟିକେ ବି ରଖିବା। ପୁରା ସେଣ୍ଟର ଜାଗାରେ ରଖିବେ। ପୁରା ମଝି ଜାଗାରେ ରଖିଲେ ଏଟାକୁ ଆପଣଙ୍କୁ ଫୋଲ୍ଡ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ପୁରା ସେଣ୍ଟର ଜାଗା ରଖିବେ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଦୁଇ ସାଇଡ଼୍ ଅଛି ଆମେ ତାକୁ ଏମିତି ଏମିତି କରିଦେବା। ତାପରେ ଏଟାକୁ ବି ଆମେ ଏପଟ ସାଇଡ଼୍ଟା ବି ଏମିତି କରିଦେବା। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଏମିତି କରିଦେଇଛି। ତାପରେ ଆମେ ଏକୁ ନେଇକି ତା ସହିତ ଏମିତି ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଟାକୁ ନେଇକି ସମାନ ଆକାରରେ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେତେ ସୁନ୍ଦର ଏଟାକୁ ଫୋଲ୍ଡ କରିଦେଇଛି। ଆପଣ ଏଟାକୁ ଏମିତି ଖୋଲିଦେବେ। ଏଇଟା ଓପନ୍ ମୋମୋ। ଆପଣ ତ ମୋମୋ କରୁଛନ୍ତି ପୁରା ରାଉଣ୍ଡ କରିକି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଚାରିଟା ଡିଭାଇଡ଼ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ଆମେ ଅଲଗା ଗୁଡ଼ାକୁ ତିଆରି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା କ'ଣ କରିବା, ଯେଉଁ ପୁରୀ ସେପ୍ର କାଟିଛନ୍ତି ଏଟାକୁ ଆମେ ପୁରା ସେଣ୍ଟର ଜାଗାରେ ରଖିବା। ଦେଖିଲେ? ତାପରେ ଆମେ କ'ଣ କରିବା, ଏଇ ସାଇଡ଼ଟାକୁ ଏମିତି ମୋଡ଼ିବା, ତାପରେ ଏଇ ସାଇଡ଼ଟାକୁ ବି ଏମିତି ମୋଡ଼ିବା। ଆକୁ ଆଣିକି ଆମେ ଏଇଭଳିଆ କ୍ରସ୍ କରିକି ଜଏଣ୍ଟ କରିବା। ଦେଖନ୍ତୁ, କ୍ରସ୍ କରି ଜଏଣ୍ଟ କରିଦେଲେ ତାପରେ ଆମେ ଆକୁ ଉଲଟେଇ ଦେବା। ତାପରେ ଏଇଟାକୁ ଆମେ ଏଇ ସାଇଡ଼ଟାକୁ ଏମିତି ଟିକେ ମୋଡ଼ିଦେବା, ସେମ୍ରେ ପୁରା ରଖିବା। ତାପରେ ଆମେ କ'ଣ କରିବା, ଏଇଟାକୁ ଆଣିକି ଏମିତି ମୋଡ଼ିଦେବା। ଦେଖନ୍ତୁ, ଆପଣଙ୍କର ଏଇଟା ଓପନ୍ ମୋମୋ ତିଆରି ହେଇଯାଉଛି। ଆପଣ ତ ମୋମୋ ତିଆରି କରୁଛନ୍ତି, କିନ୍ତୁ ଓପନ୍ ମୋମୋ କେବେ ତିଆରି କରିନଥିବେ। କେତେ ସୁନ୍ଦର ଦେଖନ୍ତୁ, ଫୁଲ ଭଳିଆ ଦେଖାଯାଉଛି। ତିଆରି ହେଲା। ଦେଖନ୍ତୁ ଆପଣ, ଏମିତି ସବୁ ଅଲଗା ସେପ୍ ଗୁଡ଼ା ତିଆରି କରିନେଇଯିବା। ଆପଣ ଏଇ ମୋମୋଟି ନିଶ୍ଚୟ କରିକି ଖାଇବେ। ପୁରା ଫୁଲ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏମିତି ଆମେ ଗୋଟେ ପରେ ଗୋଟେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସବୁ ସେପ୍ ଗୁଡ଼ା ତିଆରି କରୁଛି। ଯଦି ଆପଣ ଭାବିବେ ଏଇ ଘର ଫାଙ୍କା ରହିଛି, ତାହେଲେ ଆମେ ଏଠି ଟିକେ ଟିକେ ଦେଇଦେବା ସ୍ପୁନ୍ ସାହାଯ୍ୟରେ। ଦେଖନ୍ତୁ, ଟିକେ ଟିକେ ଏମିତି ଏମିତି ଦେଇଦେବା ସାଇଡ଼୍ରେ, ତାହେଲେ ପୁରା ପୁରିଲା ପୁରିଲା ଦେଖାହେବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତାପରେ ଆମେ ଷ୍ଟିମ୍ ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ପାଣି ଏଇ ଯେଉଁ ଇଏରେ ଟିଫିନଟାରେ ବସେଇ ଦେଇଥିଲି, ଯେଉଁ ଆମର ଯେଉଁ ଇଟିଲି ଛାଞ୍ଚ ଭିତରେ ପାଣି ଦେଇ ଦେଇଥିଲି। ପାଣିଟା ଗରମ ହେଇଯାଇଛି। ତାପରେ ଆମର ଯଦି ଷ୍ଟିମର୍ ନାହିଁ, ଆମେ କେମିତି ତିଆରି କରିବା? ଆମେ ଇଟିଲି ଛାଞ୍ଚରେ ଘରେ କରିପାରିବା। ସମସ୍ତଙ୍କର ତ ଇଟିଲି ଛାଞ୍ଚ ରହୁଛି। ତାପରେ ଆମେ କ'ଣ କରିବା? ଇଟିଲି ଛାଞ୍ଚରେ ଟିକେ ହାଲକା ହାଲକା ତେଲକୁ ଲଗେଇଦେବା, କାହିଁକିନା ଏଇଟା ମୋମୋଟା ଲାଗିଯିବ। ଯେହେତୁ ମଇଦା ତିଆରି ହେଇଛି, ଏଇଟା ଲାଗିଯିବ। ହାଲକା ହାଲକା ଆମେ ଏଠି ତେଲ ଲଗେଇଦେଲେ। ତାପରେ ଆମେ କ'ଣ କରିବା? ମୋମୋଟିକୁ ସାଇଜ୍ କରିକି ତାପରେ ବସେଇଦେବା। ମୁଁ ଆଗରୁ ମୋ ରେସିପିରେ ଆପଣ ଦେଖିଥିବେ, ମୋ ଚ୍ୟାନେଲରେ ମୁଁ ଭେଜିଟେବଲ୍ ମୋମୋ ତିଆରି କରିଥିଲି, କିନ୍ତୁ ଆଜି ଭେଜିଟେବଲ୍ ମିକ୍ସ ମୋମୋ ତିଆରି କରୁଛି। ସେଇଟା ପୁଣି ଓପନ୍ ମୋମୋ। ବହୁତ ଇଜିରେ ଆପଣ ଫୋଲ୍ଡ କରିପାରିବେ ତାକୁ। ଏମିତି ଗୋଟେ ଗୋଟେ କରି ରଖିଦେବା। ତାପରେ ଆମେ ତାର ଢାଙ୍କୁଣୀ ମାରିଦେବା। ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ରେ ଷ୍ଟିମ୍ ହେଇଯିବ। ତାପରେ ଆମେ ତାର ଚଟଣି ତିଆରି କରିବା। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବାହାର କରିଦେବା, ଦେଖିବା ହେଇ ଆସିଲାଣି ନା। ଆପଣ ଯଦି ଷ୍ଟିମରରେ କରୁଥାନ୍ତେ, ଏତେବେଳକୁ ହେଇ ଆସନ୍ତାଣି। ଯେହେତୁ ଏଇଟା ଇଟିଲି ଛାଞ୍ଚରେ ତିଆରି ହେଉଛି, ଟିକେ ଲେଟ୍ ଲାଗୁଛି, କାହିଁକିନା ଏଇଟା ବହୁତ କମ୍ କଣା, ସେଥିପାଇଁ ଲେଟ୍ ଲାଗୁଛି। ହେଇ ଆସିଲାଣି, ଆମେ ଏହାକୁ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି ଆଉ ମୁଁ ଏଇଟା ଚଟଣିଟା ତିଆରି କରିଦେଇଛି। ଟମାଟୋ ଆଉ ଶୁଖିଲା ଲଙ୍କାକୁ ମୁଁ ଭିଜେଇ ଦେଇକି ତାକୁ ପେଷ୍ଟ କରିନେଇଥିଲି, ଆଉ ଭିନେଗାର ଟିକେ ଆଉ ସୋୟା ସସ୍ 2 ଚାମଚ ଦେଇକି ମୁଁ ଏଇଟାକୁ ଚଟଣିଟାକୁ ତିଆରି କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟା ନିଶ୍ଚୟ କରିକି ଖାଇବେ। ଦେଖନ୍ତୁ, ପୁରା ଫୁଲ ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା ସଫ୍ଟ ବି ହେଇଛି, ବହୁତ କମ୍ ସମୟରେ ବି ହେଇଯାଉଛି। ପନିର ଭେଜିଟେବଲ୍ ମିକ୍ସ ପନିର ମୋମୋ ଆପଣ ଏଇଟା ନିଶ୍ଚୟ କରିକି ଖାଇବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମୋ ଭିଡ଼ିଓରେ ଯଦି ଆପଣ ନୂଆ ଥିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଟିକେ ଦବାନ୍ତୁ। ଦବାଇବା ଦ୍ୱାରା ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋ ସହିତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓରେ ତିଆରି କରିବା ପାଇଁ, ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ। ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye.